ଷ୍ଟ୍ରେଚରରେ ବୁହାହେଉଛି ଅକ୍ସିଜେନ ସିଲିଣ୍ଡର, ହେଲେ ରୋଗୀଙ୍କୁ କୋଳରେ ଧରି ବୁଲୁଛନ୍ତି ସମ୍ପର୍କୀୟ। କଟକ ଏସ୍ସିବି ମେଡିକାଲ ପରିସରରୁ ସାମ୍ନାକୁ ଆସିଛି ସ୍ୱାସ୍ଥ୍ୟ ସେବାର ଏହି କରୁଣ ଚିତ୍ର। ଏକ ଷ୍ଟ୍ରେଚରରେ ସାଲାଇନ୍, ଅକ୍ସିଜେନ ସିଲିଣ୍ଡର ଆଉ ମେଡିସିନ ବୁହାଯାଉଛି। ଅନ୍ୟପଟେ ଷ୍ଟ୍ରେଚର ନ ମିଳିବାରୁ ଏସ୍ସିବି କାଜୁଆଲିଟିରୁ ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ବୋହି ନେଉଥିବା ଦେଖିବାକୁ ମିଳୁଛି।
ବାମୁଣ ଝାଲ ଥରେ ବାହାରିଛି ଗୋଡ଼ରେ ତ ଚାଲିପାରୁନାହାନ୍ତି।
ଷ୍ଟ୍ରେଚର ଦଉନାହାନ୍ତି?
ଷ୍ଟ୍ରେଚର କହିଲେ ବା ସେଇଠି ଯାଇ ଇଞ୍ଜେକ୍ସନ୍ ଏଇଠି ନାହିଁ କହିଲେ, ସେଇଠି ଇଞ୍ଜେକ୍ସନ୍ ନେଇକି ଆସିକି ଏଠି ଅପରେସନ୍ ହବ କହିଲେ।
ଷ୍ଟ୍ରେଚର ମିଳୁନି ନାଇଁ କି? କେତେ ହଇରାଣ ହଉଛନ୍ତି ଏମିତି ନେଇକି?
ଆଜ୍ଞା, ସେମାନେ ବ୍ୟାଟେରୀ ଗାଡ଼ି କଥା ତ କହିଲେ, ସେମାନେ କହିଲେ ନାଇଁ, ବ୍ୟାଟେରୀ ଗାଡ଼ି ଏଇନା ଆସିନି।
ଆଚ୍ଛା।
ବଡ଼ ମେଡିକାଲ ପରିସରର ଏହି ଦୃଶ୍ୟ ଜନମାନସକୁ ଆନ୍ଦୋଳିତ କରିଛି। ଏସ୍ସିବିରେ ପର୍ଯ୍ୟାପ୍ତ ପରିମାଣର ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର ଥାଇ ମଧ୍ୟ ରୋଗୀମାନେ ଏହାର ସୁବିଧା ପାଉନଥିବା ଏହି ଦୃଶ୍ୟରୁ ସ୍ପଷ୍ଟ ବାରି ହୋଇପଡୁଛି। ତେବେ ଏସ୍ସିବିରେ ଦୁଇଟି କାଜୁଆଲିଟି ରହିଥିବା ବେଳେ ସେଥିରେ 50ରୁ ଅଧିକ ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର ରହିଛି। ହେଲେ ଏହା ହଜି ଯାଇଥିବା ଆଳ ଦେଖାଇ କାଜୁଆଲିଟିରେ ଦାୟିତ୍ୱରେ ଥିବା କର୍ମଚାରୀ ଷ୍ଟ୍ରେଚର ଓ ହ୍ୱିଲ୍ ଚେୟାର ପକାଇ ରଖୁଛନ୍ତି। ଫଳରେ ଜଣେ ରୋଗୀ ଗୁରୁତର ହେଲେ ଡାକ୍ତରୀ ପରୀକ୍ଷା ପାଇଁ ଯିବାକୁ ହେଲେ ଷ୍ଟ୍ରେଚର ଅଭାବ ପରିଲକ୍ଷିତ ହେଉଛି। ଫଳରେ ଜୀବନ ବଞ୍ଚାଇବା ପାଇଁ ରୋଗୀଙ୍କୁ ସମ୍ପର୍କୀୟଙ୍କ କୋଳରେ ବୋହି ବୋହି ନେଉଛନ୍ତି। ଏହି ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା।
ନାଇଁ, ବର୍ତ୍ତମାନ ତ ଏ ଇନସିଡେଣ୍ଟ ମୁଁ ଜାଣିନାହିଁ, କିନ୍ତୁ ଆମେ ଯାହା ଚେଷ୍ଟା କରିବା ଯେମିତି ଏ ଇନସିଡେଣ୍ଟ ଫର୍ଦର ରିପିଟ୍ ନ ହୁଏ। ତ ଏଇ ଯେଉଁ ଇନସିଡେଣ୍ଟ ଆପଣ କହୁଛନ୍ତି, ଏଇଟା କ'ଣ ପାଇଁ ହେଲା, ଆମେ ଆକୁ ଦେଖିବୁ। ନାଇଁ, ଦେଖନ୍ତୁ, ଆମେ ତ ଆଡିକ୍ୱେଟ୍ ନମ୍ବର ଅଫ୍ ଷ୍ଟ୍ରେଚର ଆମେ ଦେଇଛୁ ତାଙ୍କୁ, ହ୍ୱିଲ୍ ଚେୟାର ମଧ୍ୟ ଦେଇଛୁ ଏବଂ ଏଇ ଯେଉଁ ଆପଣଙ୍କର ଦେଖୁଛନ୍ତି ଯେଉଁ ଗାଡ଼ି ଗୁଡ଼ାକ ମଧ୍ୟ ଷ୍ଟ୍ରେଚର ଗାଡ଼ି ସବୁ ଅଛି, ଯେଉଁ ଗୁଡ଼ାକୁ ସେମାନେ ଗଡ଼େଇ ଗଡ଼େଇ ପେସେଣ୍ଟ ନେବେ, ତାକୁ ମଧ୍ୟ ଆଡିକ୍ୱେଟଲି ଦିଆହେଇଛି। ଆଉ ଆପଣ ଯେଉଁ ଇନସିଡେଣ୍ଟ ପାଇଁ କହୁଛନ୍ତି, ଆମେ ନିଶ୍ଚିତ ଭାବରେ ଏଇଟାକୁ ସିରିୟସଲି ନେଇକି ଦେଖିବୁ। ନା, ଦେଖନ୍ତୁ, ୟୁଜୁଆଲି ମିଡ଼ିଆ ମାନେ ମାକ୍ସିମମ୍ ଟାଇମ୍ ହସ୍ପିଟାଲ ଭିତରେ ସେମାନଙ୍କର ନିଜ କାମରେ ମଧ୍ୟ ଆସୁଛନ୍ତି। ବହୁତ ଜିନିଷ ସେମାନେ ବି ଅନୁଧ୍ୟାନ କରିକି ଆମକୁ ଜଣାଉଛନ୍ତି। ଆମେ ସେଇ ଅନୁସାରେ ବି ଆମର ଗୁଡ଼ାଏ କାମ ଆମେ କରୁଛୁ, ଯାହାଦ୍ୱାରା କି ଅଲ୍ଟିମେଟଲି ମିଡ଼ିଆ ଦ୍ୱାରା କିଛି ଜିନିଷ ତ ଇମ୍ପ୍ରୁଭମେଣ୍ଟ ହେଉଛି ନା।
ସେ କହିଛନ୍ତି, ଏହି ଘଟଣା ଆମ ନଜରକୁ ଆସିନାହିଁ। କାଜୁଆଲିଟି ଓ ୱାର୍ଡକୁ ବହୁ ସଂଖ୍ୟାରେ ଷ୍ଟ୍ରେଚର ସପ୍ଲାଏ କରାଯାଇଛି। ବହୁ ଜିନିଷ ଆମ ଅଜାଣତରେ ମଧ୍ୟ ହେଉଛି। ଯାହା ହେଉଥିବା ଖବର ପାଇବୁ, ତାହାକୁ ଗୁରୁତର ସହ ନେଇ ତୁରନ୍ତ ତାର ସମାଧାନ କରିବା ପାଇଁ ଚେଷ୍ଟା ମଧ୍ୟ କରିବୁ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।